ଦର୍ଶକ ବନ୍ଧୁ, ଆଜିକାଲିକା ଯୁବପିଢ଼ିମାନେ ଜନ୍ମଦିନ ଆସିଲେ କେକ୍ କାଟି ଭୋଜିଭାତ କରି ନିଜ ପରିବାର ଲୋକଙ୍କ ସହ ହସଖୁସିରେ ଦିନଟିକୁ ପାଳନ କରିଥାନ୍ତି। କିନ୍ତୁ ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜର ଜନ୍ମଦିନ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ପାଳନ କରନ୍ତି। ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସମାଜସେବୀ ଚିନ୍ମୟ ଦେ। ଚିନ୍ମୟ ତାଙ୍କର ଜନ୍ମଦିନକୁ ନିଡାମ୍ବର ସହକାରେ ପାଳନ କରି ବଳକା ଅର୍ଥରେ ଭୋଲା ଭଣ୍ଡାରୀ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଜଳେଶ୍ୱରର ବାସନ୍ତୀ ପଡ଼ିଆ, ଟାଉନ୍ ହଲ୍, ବଡ଼ ବଜାର, ଷ୍ଟେସନ ବଜାର ଆଦି ଅଞ୍ଚଳରେ ଥିବା ଗରିବ, ଦିବ୍ୟାଙ୍ଗ, ଅସହାୟ ବୃଦ୍ଧାବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭୋକିଲା ଲୋକଙ୍କ ମୁହଁରେ ସେ ହସ ଫୁଟାଇ ବେଶ୍ ଖୁସି ଥିବା କହିଛନ୍ତି ଚିନ୍ମୟ।
ଚିନ୍ମୟ କୁମାର ଦେ।
ମୁଁ ଦେଖୁଛି ଆଜି ଯେଉଁ ବୁଲି ବୁଲି ସବୁ ଅନାହାର ଜଣେ ଖାଇନ ଭୋକିଲା ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, କାହିଁକି, କ'ଣ?
ଆଜ୍ଞା ଦେଖନ୍ତୁ, ଆଜି ମୋ ଜନ୍ମଦିନ। ତ ଜନ୍ମଦିନ ଉପଲକ୍ଷେ ମୁଁ ଚିନ୍ତା କଲି କି ଯେ ମୁଁ ନିଜେ ଯେତିକି ନିଜେ ଖର୍ଚ୍ଚ କରିଥାନ୍ତି କି ବାହାରେ ସାଙ୍ଗସାଥିଙ୍କ ସହିତ ମାନେ ମଜାମସ୍ତି କରିଥାନ୍ତି, ତ ସେଇଥିରେ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେବା ଅପେକ୍ଷା କିଛି ସ୍ୱଳ୍ପ ପଇସାରେ ଯଦି କିଛି ଗରିବ ଲୋକଙ୍କ ପେଟରେ କିଛି ଦାନା ପଡ଼ିବ, ତାହେଲେ ଆଜ୍ଞା ତାଠୁ ବଡ଼ ଆଶୀର୍ବାଦ ଆଉ କିଛି ରହିବ ନାହିଁ। ତ ଆମ ପାଖରେ କି କମ୍ ବେଶୀ ପଇସା ଅଛି, ଭଗବାନ ଦେଇଛନ୍ତି। ତ ଯେଉଁମାନେ ଗରିବ ଲୋକ ମାନେ ଓଳିକୁ ଦୁଇ ଓଳି ଖାଇବା ପାଇଁ ପାଉନାହାନ୍ତି, ତ ସେମାନଙ୍କ ମୁହଁରେ କି ଦାନା ଦେବାଟା ଯେ କେତେ ଖୁସି, କେତେ ଆନନ୍ଦ ଲାଗିଲା, ସେଇଟା ଆଜ୍ଞା ମୋ ଛଡ଼ା ଆଉ କେହି ବି ବୁଝିପାରିବେନି। ବହୁତ ମାନେ କଷ୍ଟ ଲାଗିଲା ସେମାନଙ୍କୁ ଦେଖିକି ଆଜ୍ଞା। ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି ଆଜ୍ଞା, ଆପଣମାନେ ଆପଣଙ୍କ ଘରେ ଯାହା ବି କିଛି ପାର୍ଟି କରୁଛନ୍ତି, ଯାହା ବି କିଛି ଫଙ୍କସନ୍ କରୁଛନ୍ତି, ସେ ଜନ୍ମଦିନ ହେଉ କି ବିବାହ ବ୍ରତଘର ହେଉ, ଖାଇବାକୁ ୱେଷ୍ଟ ନ କରିକି ଆଜ୍ଞା, ମାନେ କୌଣସି ସେବା ସଂଗଠନ ହେଉ କି କୌଣସି ଆପଣ ନିଜେ ନିଜସ୍ୱ ପକେଟ୍ ଖର୍ଚ୍ଚରୁ ହେଉ, ମାନେ ଆପଣ ଗରିବ ଲୋକଙ୍କୁ ଖାଇବା ଦିଅନ୍ତୁ ଆଜ୍ଞା। ଦେଖିବେ ତାଠାରୁ ଖୁସି ମାନେ ସମଗ୍ର ଦୁନିଆରେ କି ଆପଣଙ୍କୁ କିଛି ବି ମିଳିବନି ଆଜ୍ଞା।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।